ବହୁତ ହିଟ୍ ହେଇଥିଲା ମଧ୍ୟ। ସେମିତି କ'ଣ ଏଇଟା ହବ? ଚାନ୍ସ ନାହିଁ। ପୁରା ଗୀତଟି ଦେଖିଦେଲି, ଭୂମିକାକୁ ପାଇଲିନି। କିଛି ନାହିଁ, ଗୋଟେ ଘର ଭିତରେ ଏତେ ଟଙ୍କା କେମିତି ଖର୍ଚ୍ଚ ହୁଏ ୟାର? ଆଉ ଯିଏ ଗୀତଟିକୁ ଲେଖିଛନ୍ତି ସେ ହେଉଛନ୍ତି ମନୋଜ କୁମାର ପଣ୍ଡା। ସୋ ହ୍ୟାଲୋ, ହାଇ, ନମସ୍କାର। ଆଜି ଆମେ କଥା ହବା ସିନେମା ତ ନୂଆ ନୂଆ ଅନେକ ସିନେମା ଆସୁଛି, କିନ୍ତୁ ଆଜି ଆମେ କଥା ହବା ଗୋଟେ ଗୀତ ବିଷୟରେ। ହଁ, ଯୋଉ ଗୀତରେ କି ଅନେକ ଟଙ୍କା କୁଆଡ଼େ ଖର୍ଚ୍ଚ ହେଇଛି, ତ ସେ ବିଷୟରେ ଆମେ କଥା ହବା। ତ କଥାଟି ହେଲା, ଆସୁଛି ଗୋଟେ ଓଡ଼ିଆ ସିନେମା ଯାହାର ନାଁ ହେଉଛି ମନ୍ତ୍ରମୁଗ୍ଧ। ହଁ, ଅନୁପମ ପଟ୍ଟନାୟକଙ୍କ, ଆପଣମାନେ ଜାଣିଥିବେ। ତ ସେଇ ଫିଲ୍ମ ଗୋଟେ ଗୀତ ଅଛି ଯାହାର ନାଁ ଅଛି, ଯାହାର ଟାଇଟେଲ କହିପାରିବେ ଆପଣମାନେ ଝଲସା। ହଁ, ତ ଗୀତଟି ପୂର୍ବରୁ ଆସିଯାଇଛି, ଆପଣମାନେ ଶୁଣି ସାରିଛନ୍ତି ମଧ୍ୟ, କିନ୍ତୁ ତାର ଭିଜୁଆଲଟି ଫୁଲ୍ ଭିଜୁଆଲ ଆସିଯାଇଛି, ଆପଣମାନେ ଦେଖି ସାରିଥିବେ ମଧ୍ୟ। ତ ସେ ବିଷୟରେ ଆମେ ପୁରା ଡିଟେଲିଂରେ କଥା ହବା କେମିତି କ'ଣ ହେଇଛି। ତ ଚାଲନ୍ତୁ ମଧ୍ୟ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଏଇ ଗୀତଟିକୁ ଗାଇଛନ୍ତି ଆମର ଏବେକା ଡେଟ୍ର ଜଣାଶୁଣା ସିଙ୍ଗର ମୁଁ କହିବି ହ୍ୟୁମାନ ସାଗର, ଏବଂ ତାଙ୍କ ସହିତ ଗାଇଛନ୍ତି ଫିମେଲରେ ଅଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଆଉ ଯିଏ ଗୀତଟିକୁ ଲେଖିଛନ୍ତି ସେ ହେଉଛନ୍ତି ମନୋଜ କୁମାର ପଣ୍ଡା, ଆଉ ଏଇ ଗୀତକୁ ମ୍ୟୁଜିକ୍ ଦେଇଛନ୍ତି ଆଶିଷ ପ୍ରଧାନ। ହଁ, ତ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଗଲେ ଗୀତ ପଛରେ କୋଉ କୋଉମାନେ କାମ କରିଛନ୍ତି। ବାକି ରହିଲେ ୟାର ଭିଜୁଆଲ ଉପରେ ଆମେ କଥା ହେବା। ହେଲେ ଗୀତରେ ଯେଉଁମାନେ ଆମକୁ ଦେଖାଯାଇଛନ୍ତି ସେଥିମଧ୍ୟରୁ ମୁଁ କହିବି ସନୋଜ ଭାଇ, ମୃଣ୍ମୟୀ, ପ୍ରାର୍ଥ ଏବଂ ସୂର୍ଯ୍ୟମୟୀ ଏବଂ ଅନ୍ୟାନ୍ୟ ଅନେକ କଳାକାର ଅଛନ୍ତି, ସାଇଡ୍ ଡ୍ୟାନ୍ସର ମଧ୍ୟ ଅନେକ ଅଛନ୍ତି। ତ ଯାହା ବି ହଉ, ଗୀତଟି କେମିତି ଲାଗିଲା ପାର୍ଟିକୁଲାରଲି ମୋତେ ଯଦି କହିବେ, ସେ ବିଷୟରେ ମୁଁ କହିବି। ଏଥିରେ ମୁଁ ଶୁଣିଥିଲି କୁଆଡ଼େ ଭୂମିକା ମଧ୍ୟ ଥିଲେ। ପୁରା ଗୀତଟି ଦେଖିଦେଲି, ଭୂମିକାକୁ ପାଇଲିନି। ନା ତ କାହିଁକି ଡିକ୍ଲାର ହେଇଥିଲା ବା ନା ଆସିଥିଲା କି ଝଲସାରେ ଭୂମିକା ନଜର ଆସିବେ, କିନ୍ତୁ ଆସିଲେ ନାହିଁ। କ'ଣ ହେଲା କେଜାଣି, ସେଇଟା ଭଗବାନଙ୍କୁ ଜଣା। ବାକି ରହିଲା ଗୀତଟି କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗିଛି ମୋତେ ଗୋଟେ କମେଣ୍ଟ କରନ୍ତୁ। ମୁଁ ଯଦି କହିବି ଗୀତ ଅନୁସାରେ ଭଲ ଥିଲା, କିନ୍ତୁ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ବୋଲି କହିଲେ ସେଥିରେ ମୁଁ ସାଟିସ୍ଫାଇ ନାହିଁ। 35 ଲାଖ ଖର୍ଚ୍ଚ ହେଇଛି ବୋଲି ଯାହା ଆସିଥିଲା ସାମ୍ନାକୁ ଏଇ ଗୀତରେ। ଗୋଟେ ଘର ଭିତରେ ସୁଟ୍ କରାହେଇଛି, ଲାଇଟ୍ ଜଳୁଛି, ବାସ୍ ପରଫର୍ମ କରୁଛନ୍ତି, ଆଉ ସେମିତି କିଛି ଏକ୍ସଟ୍ରା ସେମିତି ନଥିଲା। ଆଉ ଗୀତଟି ସମ୍ପୂର୍ଣ୍ଣ ବଲିଉଡ ଟାଇପ୍ର ଯେଉଁ ଲାଗୁଛି, ଆପଣମାନେ କହୁଛନ୍ତି ଏବେକାର ଯେଉଁ ଗୋଟେ ଗୋଟେ ନୂଆ ଗୀତ ଆସିଛି ସେଇଭଳିଆ କପି ଲାଗୁଛି। ଏତେ ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ନା ଏଇଟା ବିଦେଶରେ ସୁଟ୍ ହେଇଛି, ନା ଭଲ ଭଲ ଲୋକେସନରେ ସୁଟ୍ ହେଇଛି, ସେମିତି କିଛି ନାହିଁ। ଗୋଟେ ଘର ଭିତରେ ଏତେ ଟଙ୍କା କେମିତି ଖର୍ଚ୍ଚ ହୁଏ ୟାର? ତ ଯାହା ବି ହଉ କହୁଛନ୍ତି, ଯଦି ହେଇଥିବ ମେ ବି ସେଇଟା କୁଆଡ଼ୁ କୁଆଡ଼ୁ କରିଥିବେ, ତ କହିହେବ ନାହିଁ। ଆଉ ଗୋଟେ କଥା କହିବି, ଏଇ ଗୀତର ଲିରିକ୍ସ ଅନୁସାରେ ଯଦି ଲିରିକ୍ସକୁ ଆମେ ଦେଖିବା, ଲିରିକ୍ସ ଅନୁସାରେ ଭିଡ଼ିଓ କେମିତି କରାଗଲା। ଝଲସାରେ ଝଲସାରେ ହବ ଧୂଳି ଉଡ଼ା ଝଲସା। ଭାଇ ଧୂଳି କାଇ, କୋଉଠି ଧୂଳି ଦେଖାଯାଉଛି? କିଛି ନାହିଁ, ଖାଲି ଘର ଭିତରେ ଧୂଳି ଉଡ଼ା ଝଲସା କେମିତି ହବ? ତ ଏ ଗୋଟେ ଗଲା। ବାକି ରହିଲା ଗୀତରେ କୋରିଓଗ୍ରାଫର ଅମିତ ସାର୍ କରିଛନ୍ତି, ନୋ ଡାଉଟ୍ କୋରିଓଗ୍ରାଫ ଭଲ ହେଇଛି, ବିଟ୍ ସବୁ ଭଲ ହେଇଛି। ବାକି ରହିଲା ଗୀତର ଲିରିକ୍ସ ସମ୍ପୂର୍ଣ୍ଣ ଭାବରେ ବୁଝା ପଡୁନି। ମୁଁ କହିବି ଲିରିକ୍ସ ଯେଉଁ ହେଇଛି ସମ୍ପୂର୍ଣ୍ଣ ଭାବରେ ବୁଝା ପଡୁନି, ମାନେ ଭଲ କି ଯଦି ଟିକେ ଟିକେ ଧୀରେ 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 ଶୁଣିବେ ତାହେଲେ ଜଣା ପଡ଼ିବ କ'ଣ କହୁଛି, ନହେଲେ ଶୁଣାଯିବନି। ଫଟାକ କିନା ଗାଇ ଦଉଛନ୍ତି, ଫାଇଁକିନା ଜଣା ପଡୁନାହିଁ। ଏମିତି ଥିଲା ଗୀତ। ତ ମୁଁ କହିବି ଓଭରଅଲ୍ ଗୀତଟି ଯଦି କହିବି ଦେଶୀ ଆକାରରେ ମୁଁ କହିବି ଏତେଟା ହାର୍ଟକୁ କନେକ୍ଟ କରିପାରୁନାହିଁ। କେବଳ ମ୍ୟୁଜିକ୍ ବାଜୁଛି ଢାଇ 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 ଢାଇ, ସେଇଟା ପସନ୍ଦ ଆସିବ ସମସ୍ତଙ୍କୁ। ବାକି ଲିରିକ୍ସ ୱାଇଜ୍ ସମସ୍ତଙ୍କୁ ପସନ୍ଦ ଆସିବ କାହିଁ ମୋତେ ଲାଗୁନି। ବାକି ରହିଲା ଆଉ ମନ୍ତ୍ରମୁଗ୍ଧ ସିନେମା ପାଇଁ ସମସ୍ତେ ବହୁତ ବହୁତ ହି ଏକ୍ସପେକ୍ଟ ରଖିଛନ୍ତି ସମସ୍ତେ। ବାକି ରହିଲା ସିନେମା ଆସିଲେ ଜଣାପଡ଼ିବ। ମେ ବି ଗୀତକୁ ଆହୁରି ଶାନଦାର କରିପାରି ହେଇଥାନ୍ତା, କାରଣ ବହୁତ ସମୟ ଥିଲା ତାଙ୍କ ହାତରେ। ଆଉ ଭଲ ଭଲ ଯେଉଁ ମେଲୋଡ଼ିଆ ଷ୍ଟାର ମାନେ ଅଛନ୍ତି, ସନୋଜ ହୁଅନ୍ତୁ, ମନ୍ମୟୀ ହୁଅନ୍ତୁ, ତାଙ୍କୁ ନେଇକି ଏକ୍ସପେରିମେଣ୍ଟାଲ ଆହୁରି ବହୁତ ସୁନ୍ଦର ଭାବରେ କରି ହେଇଥାନ୍ତା। ଗୋଟେ ଘର ଭିତରେ କରିଦେଲେ ବଲିଉଡକୁ ଦେଖିକି କପି, ଭାଇ ସେଠି ସେମିତି ଏଠି ଏମିତି, ସେ ଆମର ଓଡ଼ିଆ ଢାଞ୍ଚାର ଗୀତ ଏଇଟା ଲାଗୁନାହିଁ ଜମାରୁ। ତେଣୁ କରିକି ମୋତେ ଏତେ ଖାସ୍ ଲାଗିଲା ନାହିଁ, ସିଧା କଥା ମୁଁ କହିବି। ଅଲଗା ଗୀତ ଗୁଡ଼ା କେମିତି ହେବ ସେଇଟା ଆସିଲେ ହିଁ ଜଣାପଡ଼ିବ, କାରଣ ଗୀତର ସବୁଠୁ ମେନ୍ ପାର୍ଟ ହେଉଛି ଲିରିକ୍ସ। ଲିରିକ୍ସ ଯଦି ଦର୍ଶକ ବୁଝିପାରିବେ ନାହିଁ ତାହେଲେ କେମିତି ହେବ? ଆଉ ୟାର ଲିରିକ୍ସ ଯଦି ଏତେ ଦୌଡ଼େଇକି ଦେଇ ଦେଇଛନ୍ତି ଜଣା ପଡ଼ିବ ନାହିଁ, ଆପଣମାନେ ନିଜେ ବି ଗେସ୍ କରିପାରୁଥିବେ। ତେଣୁ କରିକି ଆଉ ଟିକେ ସ୍ଲୋ କିମ୍ବା ଆଉ ଟିକେ ଭଲ ଲିରିକ୍ସ ଶବ୍ଦ ଗୁଡ଼ା ଥିଲେ ଆଉ ଟିକେ ବେଟର ହେଇଥାନ୍ତା ମୁଁ ଭାବୁଛି। ଆଉ ମ୍ୟୁଜିକ୍ରେ ବି ସେମିତି ଦୌଡ଼େଇ ଦୌଡ଼େଇକି ମ୍ୟୁଜିକ୍ ଦେଇ ଦେଇଛନ୍ତି, ଖାଲି ଢାଇ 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 ବାଜୁଛି, ଆଉ କିଛି ନାହିଁ। ପୂର୍ବରୁ ଯଦି ଆପଣ ଦେଖିବା ଅନୁପମଙ୍କ ପୁରୁଣା ମାନେ ପରବର୍ତ୍ତୀ ଫିଲ୍ମ ଯେଉଁ ଥିଲା କର୍ମ, ସେଥିରେ ଯେଉଁ ଚିରିଙ୍ଗ ଚିରିଙ୍ଗ ଥିଲା ତାର ଶବ୍ଦ କିଛି ୟୁନିକ୍ ଥିଲା, ଶବ୍ଦ ୟୁନିକ୍ ଥିଲା, ଗୀତଟି ଭଲ ଲାଗୁଥିଲା। ତେଣୁ କରିକି ସେଟା ବହୁତ ହି ଭାଇରାଲ ହେଇଥିଲା, ବହୁତ ହିଟ୍ ହେଇଥିଲା ମଧ୍ୟ। ସେମିତି କ'ଣ ଏଇଟା ହବ?
ଚାନ୍ସ ନାହିଁ। ତେଣୁ କରିକି ମୁଁ କହିବି ଗୀତ ମୋତେ ଏତେ ଭଲ ଲାଗିଲାନି। ୟାର ଗୋଟିଏ ଗୀତ ହିଁ ଆସିଛି, ଆଗକୁ ଅନ୍ୟାନ୍ୟ ଗୀତ ମଧ୍ୟ ଆସିବ। ତ ଶୁଣାଯାଏ ଅନୁଭବ ପଟ୍ଟନାୟକ ଭଲ କରନ୍ତି, ଲାଗୁଛି ସିନେମା ଭଲ ହେଇଥିବ। ବାକି ରହିଲା ଆଗାମୀ ଦିନ ଅନ୍ୟାନ୍ୟ ଗୀତ ଏବଂ ଫିଲ୍ମ ଟିଜର କି ଟ୍ରେଲର କିଛି ଆସିଲେ ଆହୁରି ଟିକେ ଜଣାପଡ଼ିବ। ତ ଚାଲନ୍ତୁ, ଏ ଥିଲା ଗୋଟେ ଗୀତ ଉପରେ ମୋର କଥା। ଆପଣଙ୍କୁ ଏ ଗୀତଟି କେମିତି ଲାଗିଛି ଦୟାକରିକି କମେଣ୍ଟ କରନ୍ତୁ। ମୋତେ ଏମିତି ଲାଗିଲା ଏଭରେଜ, ଏତେ ବି ଖାସ୍ ନାହିଁ ମୁଁ କହିବି ଗୀତ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଗୀତ ଯଦି ଆସିବ, ହାର୍ଟକୁ ଛୁଇଁ ପାରିବ, ସେ ଅଲଗା କଥା। ତ ଆପଣଙ୍କୁ କେମିତି ଲାଗିଛି ମୁଁ ପୁଣି ଥରେ କହିବି, କମେଣ୍ଟ କରନ୍ତୁ। ଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।